ପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ମନେ ରଖ, ମନେ ରଖ, ବଚନ ଟଳିବ ନାହିଁ। ନିଶ୍ଚିତ କଳିକାଳରେ କଳ୍କୀ ଅବତାରରେ ଭଗବାନ ଧରାବତରଣ କରିବେ ଧରାକୁ ଉଦ୍ଧାର କରିବା ପାଇଁ। ମହାପୁରୁଷ କହିଲେ, କହୁଅଛି ହେତୁ କରି ଶୁଣ ସୁଜ୍ଞ ଜନ, କଳକି ରୂପରେ ରୂପ ହେବେ ଭଗବାନ, କଳକି ରୂପରେ ରୂପ ହେବେ ଭଗବାନ। କପଟରେ କରୁଛନ୍ତି ଲୀଳା ଏ ସଂସାରେ, କପଟରେ କରୁଛନ୍ତି ଲୀଳା ଏ ସଂସାରେ। ଜୟ ଜୟ
ହେ ଛତିଆ ବଟ ଗୋସାଇଁ ହେ, ଜୟ ଜୟ ହେ ଛତିଆ ବଟ ଗୋସାଇଁ ହେ।
ବୋଲିଏ ଛତିଆ ବଟ ଗୋସେଇଙ୍କର ମହାପୁରୁଷ ଉଦ୍ଘୋଷଣ କଲେ, କହୁଅଛି ହେତୁ କରି ଶୁଣ ସୁଜ୍ଞ ଜନ, କଳଙ୍କି ରୂପରେ ରୂପ ହେବେ ଭଗବାନ। ନିଶ୍ଚିତ ରୂପରେ ମାଳିକା ଚଉତିଶାରେ ମହାପ୍ରଭୁ ଶ୍ରୀ ଶ୍ରୀ ହାଡ଼ିଦାସ କହୁଛନ୍ତି, ନିଶ୍ଚିତ ରୂପରେ ଭଗବାନ କଳ୍କୀ ଅବତାର ହେବେ। କପଟରେ ମହାପ୍ରଭୁ ଏବେ ଲୀଳା କରୁଛନ୍ତି, ତାଙ୍କର ସେ ଲୀଳା ଗୋପନୀୟ ଲୀଳା ପ୍ରକାଶକୁ ଆସିବ। ଶୁଣ ଶୁଣ ଶୁଣ, କ'ଣ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। ଜୟ ଶ୍ରୀ
ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ହରିବୋଲ ହରିବୋଲ। ଗୁପ୍ତ ଅଙ୍ଗରେ ତାଙ୍କର ଖେଳା ଲୀଳା ଚାଲିଛି। ବର୍ତ୍ତମାନ ସେ ଗୁରୁ ରୂପରେ ସଂସାରରେ ବିଚରଣ କରୁଅଛନ୍ତି। ଗୁରୁ ଯାହା ପାଖରେ ଗୁରୁତ୍ୱ ଅଛି, ଗରିୟାନ ଇତି ଗୁରୁ, ଯିଏ ଗାରିମାମୟ ଭାବରେ ପରିପୂର୍ଣ୍ଣ ହେଇ ଅଛନ୍ତି। ହଁ, ସିଏ ଛତିଆ ବଟକୁ ସ୍ୱୟଂ ଆଶ୍ରା କରି ଛତିଆ ବଟମୂଳେ ପ୍ରାକଟ୍ୟ ଲୀଳାରେ ଅଛନ୍ତି। ଗୁରୁ ସେବ, ଗୁରୁ ସେବ, ଗୁରୁ ସେବିଲେ କ'ଣ ହବ ଜାଣିଛ? ହଁ, କହିଲେ ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନି ନ ପ୍ରକାଶ ହେ, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନି ନ ପ୍ରକାଶ।
ଜୟ ଜୟ ହେ ଛତିଆ ବଟ ଗୋସାଇଁ, ଜୟ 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 ହେ ଛତିଆ ବଟ ଗୋସାଇଁ ହେ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର କହିଲେ ସେ ଗୁପ୍ତ ଅଙ୍ଗରେ ଅଛନ୍ତି, ଗୋପୀ ଭାବ ଅନ୍ତରରେ ଧାରଣ କରିଛନ୍ତି। ଗୋପୀ ଭାବ ଧାରଣ କରିଥିବା ଭକ୍ତମାନଙ୍କୁ ଗୋପୀତୁଲ୍ୟ ଜ୍ଞାନ କରି ତାହାଙ୍କ ସହିତ ଅପୂର୍ବ ଭାବରେ ଲୀଳା କରୁଛନ୍ତି। ତାହେଲେ କେମିତି ଅଛନ୍ତି ସିଏ? ନା ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି। ସିଦ୍ଧପୀଠରେ ଗୁରୁଙ୍କର ସୁନ୍ଦର ସ୍ୱରୂପକୁ ନେଇ ଲୀଳା କରୁଥିବା ମହାପ୍ରଭୁ ସ୍ୱୟଂ ଦିନେ ନିଶ୍ଚୟ କଳକି ରୂପରେ ଆସି ଆମମାନଙ୍କୁ କଳିକାଳରେ ଉଦ୍ଧାର କରିବେ। ଇଏ ହେଉଛି ହାଡ଼ିଦାସ କମାରଙ୍କର ଅଭୟବାଣୀ। ଭକ୍ତ ପଚାରିଲା, ମହାପ୍ରଭୁ କେତେବେଳେ ଏ ଶୁଭ ବେଳା ଆସିବ, କେତେବେଳେ ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ହେବ? ଆମେ ଯାହାକୁ ସାଧାରଣ ବୋଲି ଭାବିଥାଏ, ଆମେ ଯାହାକୁ ଭାବିଥାଏ ଇଏ ସଂସାରରେ ନିଉଛଣାଟାଏ, ଭିକ୍ଷୁକ ପ୍ରାୟ ଜୀବନ ବଞ୍ଚୁଛି, ଇଏ ଅବା କେଉଁ ଆଦର୍ଶ, କେଉଁ ପରକାର ଜୀବନରେ ଥିବ ନାଇଁ, ଇଏ ଆମକୁ କ'ଣ ଦେଇପାରିବ, ଇଏ ଆମଠୁ କ'ଣ ବଡ଼? ଆମେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରେ। ତେଣୁ ଗୁରୁଙ୍କୁ ପାଖରେ ପାଇବି ଆମେ ଚିହ୍ନିପାରେ ନା, ଗୁରୁଙ୍କର ଗୁରୁତ୍ୱକୁ ବୁଝିପାରେ ନା। ତଥାପି ଆସର ପ୍ରସ୍ତୁତ ହେଇଛି। ସିଦ୍ଧ ବଟମୂଳେ ଲୟ ଲଗେଇଥିବା ଭକ୍ତମାନେ ପଚାରିଦେଲେ, କହିଲେ ହେ ଗୁରୁଦେବ ଗୋସେଇଁ, ହେ ହାଡ଼ିଦାସ ମହାପୁରୁଷ, ଟିକେ କହିଲ କେତେବେଳେ କଳ୍କୀ ଅବତାର ହେବ? ସୁନ୍ଦର ଭାବରେ ମାଳିକା ଚଉତିଶା ଆଉ କଳ୍କୀ ଚଉତିଶା ପ୍ରମାଣ ଦଉଛନ୍ତି। ଜଗତରେ ହାହାକାର ପଡ଼ିଣ ଯେ ଜୀବ, ଖାଦ୍ୟ ଅଭାବେ ମଣିଷ ମାଂସ ଖାଇବ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ଛତିଆ ବଟମୂଳୁ ବାଣୀ ଶୁଣାଗଲା, ବାବୁରେ ଦିନ ଆସିବ ଆଉ ଭୋଜନ ସହଜରେ ମଣିଷମାନଙ୍କୁ ମିଳିବ ନାହିଁ। ଭୋକ ବିକଳରେ, ପେଟ ବିକଳରେ ମଣିଷ ମଣିଷ ମାଂସ ଖାଇଯିବ, ଏଭଳି ସ୍ଥିତି ଉପୁଜିବ। ରଡ଼ି ଯେ ଛାଡ଼ିବ ସେହି ବେଳେ ଯେ କନକ, ରହିବେ ନାହିଁ ଟି ଭବେ କେହି ମ୍ଳେଚ୍ଛ ଯାକ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ବୋଲେ ଏହି ସମୟରେ କନକ ଦୁର୍ଗା ରଡ଼ି ଦେବେ। କନକ ଦୁର୍ଗାଙ୍କର କରାଳ ପ୍ରଚଣ୍ଡ ରଡ଼ିର ସେହି ନିର୍ଘୋଷ ଭିତରେ ତୁମେ ଅନୁଭବ କରିବ ଆଉ ମ୍ଳେଚ୍ଛ କେହି ଜଗତରେ ନାହାନ୍ତି। ଯେଉଁମାନେ ସତପଥକୁ ଆଚରଣ କରୁନାହାନ୍ତି, ସତ୍ୟ ଶାନ୍ତି ଦୟା କ୍ଷମାର ମାର୍ଗରେ ନାହାନ୍ତି, ସେମାନେ ମ୍ଳେଚ୍ଛ, ଏ ଧରିତ୍ରୀ ପାଇଁ ବୋଝ। ସେମାନେ କନକ ଦୁର୍ଗାଙ୍କର ଖପରରେ ପଡ଼ିବେ, ସଂସାରରୁ ଉଦ୍ଧାର ପାଇଯିବେ, ସଂସାର ପବିତ୍ର ହେଇଯିବ। ସଂସାର ସତ୍ୟକୁ ଆଚରଣ କରି ଗୁରୁଚରଣରେ ଆଶ୍ରା କରିଥିବା ଲୋକମାନଙ୍କ ପାଇଁ ସୁନ୍ଦର ଆଶ୍ରାସ୍ଥଳୀଟିଏ ହେବ। ମହାପୁରୁଷ ହାଡ଼ିଦାସ ବଡ଼ ସୁନ୍ଦର ଶବ୍ଦରେ ନିଜସ୍ୱ ଅପୂର୍ବ ଗ୍ରନ୍ଥରେ ଭବିଷ୍ୟ ମାଳିକା ଉଦ୍ଘୋଷଣ କରୁଛନ୍ତି। କ'ଣ କହିଲେ? କହିଲେ ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ। ଜୟ ଶ୍ରୀ
ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ରଖିବି ମୋ ସୁଦର୍ଶନ ଘଣ୍ଟକୁ ଘୋଡ଼ାଇ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଛତିଆ ବଟ ଗୋସେଇଙ୍କର। କହିଲେ ଅନ୍ତଃକରଣ ଭିତରେ ଯେତେ ପ୍ରେମ ଭାବ ଥିବ ଆଜ୍ଞା, ସବୁ ପ୍ରେମକୁ ଏକାଠି କରି ଭକ୍ତଜନମାନେ ଆଖିର ଲୁହରେ ନଈ ତିଆରି କରିଦେବେ। ଭଗବାନଙ୍କର ପାଦକୁ ଧୋଇବା ପାଇଁ ଆଜ୍ଞା କୌଣସି ଜଳ ତା ଭିତରେ ଯୋଗ୍ୟତା ରଖିନାହିଁ। ଭଗବାନ ସ୍ୱୟଂ କ୍ଷୀରସାଗରରେ ଶୁଅନ୍ତି, କେଉଁ ଜଳ ତାଙ୍କ ପାଦ ଧୋଇବ? ଭଗବାନଙ୍କର ପାଦର ନଖ କଣରେ ଗଙ୍ଗା ନିବାସ କରୁଛନ୍ତି, କେଉଁ ଗଙ୍ଗା ଜଳରେ ଆପଣ ତାଙ୍କର ପାଦ ଧୋଇବେ? ତଥାପି ମହାପୁରୁଷ କହିଲେ ନଈ କରି ଏମାନେ ଏକତ୍ରିତ ହୋଇ ମୋ ପାଦକୁ ଧୋଇଦେବେ। ଅର୍ଥାତ୍ ଗୁରୁ ରୂପରେ ଭଗବାନଙ୍କୁ ବରଣ କରିଥିବା ଭକ୍ତଜନମାନେ ନିଜ ସ୍ୱ ଅନ୍ତରର ପ୍ରେମ ଭାବର ସୁନ୍ଦର ନଈକୁ ବୁହାଇ ଦେବେ। ଆଖିର ଲୁହ ବହିଯିବ, ସେଥିରେ ପ୍ରଭୁଙ୍କର ପାଦ ଧୁଆ ହେଇଯିବ। ସେତିକି ବେଳେ ମୁଁ କ'ଣ କରିବି? ମହାପୁରୁଷ କହୁଛନ୍ତି ହାଡ଼ିଦାସ କୁମାର ଯେ ସୁଦର୍ଶନକୁ ଛତ୍ରପ୍ରାୟ କରି ଭଗବାନ ଭକ୍ତମାନଙ୍କୁ ରକ୍ଷା କରିବେ। ଛତ୍ର କ'ଣ କରେ ଆଜ୍ଞା? ଖରାରୁ ରକ୍ଷା କରେ। ଛତ୍ର କ'ଣ କରେ? ଭୂଷଳ ବର୍ଷା ଧାରାରୁ ରକ୍ଷା କରେ। ତେଣୁ ସୁଦର୍ଶନ ଚକ୍ର ସୁଖ ଦୁଃଖର ଯେଉଁ ଦାଉ ରହିଛି, ସେ ଦାଉରୁ ଭକ୍ତମାନଙ୍କୁ ରକ୍ଷା କରିବ। ଆଉ କ'ଣ କହିଲେ ହାଡ଼ିଦାସ ମହାପୁରୁଷ? 22 ପାବଛ ଡେଇଁ ଢେଉ ଯେ ଆସିବ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଅମରାରି କଟକରେ ଧରା ଯେ ପଡ଼ିବ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ହାଡ଼ିଦାସ ମହାପୁରୁଷଙ୍କର। କହିଲେ ବେଳ ଯେତେବେଳେ ନିକଟ ହେଇଯିବ, ସମୁଦ୍ର କୂଳ ଲଙ୍ଘନ କରିବ, ସମୁଦ୍ରର ଉତ୍ତାଳ ଜଳରାଶି ତାର ନିର୍ଦ୍ଦିଷ୍ଟ ସୀମାଠାରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆସି 22 ପାବଚ୍ଛକୁ ବୁଡ଼େଇ ଦେବ। ହଁ, ଏ ମା ମାନେ ବାପା ମାନେ, ଏ ଘଟଣା ବିବିଧ ସ୍ଥାନରେ ଭିନ୍ନ ଭିନ୍ନ ମହାପୁରୁଷମାନେ ବର୍ଣ୍ଣନ କରିଛନ୍ତି। 22 ପାହାଚରେ ମୀନ ଖେଳିବାର କଥା, ଇଏ ହେଉଛି କଳିକାଳର ପ୍ରଳୟର କଥା। ପ୍ରଳୟ ଯେତେବେଳେ ଆସିବ ସେତେବେଳେ ଜଳର ପରିମାଣ ଅଧିକ ହେବ, ସ୍ଥଳଭାଗ ଏକ ଭାଗ, ଜଳଭାଗ ତିନି ଭାଗ ବର୍ତ୍ତମାନର ସ୍ଥିତି। ଇଏ ତିନି ଭାଗ ଜଳ ଏକ ଭାଗ ସ୍ଥଳକୁ ସମୁଦାୟ ବୁଡ଼େଇ ଦେବା ପାଇଁ ଉଛୁଳି ଉଠିବ। ଏତେ ପରିମାଣରେ ଜଳ ହେଇଯିବ ଯେ ସ୍ଥଳଭାଗ ଗୁଡ଼ିକ ବୁଡ଼ିଯିବ।
ସୃଷ୍ଟି ବିଲୋପ ହେଇଯିବ। କାରଣ ସ୍ଥଳଚର ଜୀବମାନେ ଜଳଚରରେ ବା ଜଳ ମଧ୍ୟରେ ବଞ୍ଚିପାରିବେ ନାହିଁ। ଧୀରେ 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 ଜଳ ଛାଡ଼ିବେ, ସ୍ଥଳ ଆତ୍ମପ୍ରକାଶ କରିବ, ପୁନର୍ବାର ଜୀବ ସୃଷ୍ଟି ଆତ୍ମପ୍ରକାଶ କରିବ। ଭଗବାନଙ୍କର ଏ ତ ହେଉଛି ଲୟ, ଇଏ ହେଉଛି ଭଗବାନଙ୍କର ସୁନ୍ଦର ପ୍ରଳୟ ଆଉ ସୃଷ୍ଟି, ସୃଷ୍ଟି ଆଉ ପ୍ରଳୟର ସୁଦର୍ଶନ ଚକ୍ର। ସୁଦର୍ଶନ ଇଏ ଉତ୍ତମ ଦର୍ଶନ, ଆକୁ ବୁଝ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏଇ ଲୀଳା ଲାଗିଛି। ଆଉ କ'ଣ ହବ? ସେ ବେଳରେ ଚିତା ମାଛ ଆସିବଟି ଜାଣ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
କୁମ୍ଭୀର ଅସ୍ଥି ହୋଇବ ବନ୍ଧ ଯେ ପ୍ରମାଣ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ହାଡ଼ିଦାସ ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକା ଗ୍ରନ୍ଥରେ ସୁନ୍ଦର ଶବ୍ଦରେ ଭକ୍ତଜନମାନଙ୍କୁ କହୁଛନ୍ତି, ପ୍ରଳୟ କାଳରେ 22 ପାହାଚରେ ଜଳ ଯେତେବେଳେ ଚଢ଼ି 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 ଯିବ, ମନେ ରଖ ଚିତଳ ମାଛଟିଏ, ବିରାଟ ଚିତଳ ମାଛ ସେ ଆସିବ। ଆଉ କୁମ୍ଭୀରର ଅସ୍ଥି ବନ୍ଧ ସ୍ୱରୂପରେ ପ୍ରମାଣିତ ହେବ। ଆଉ କ'ଣ କହିଲେ? ସେହି ବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ହରିବୋଲ ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ କହିଲେ, ଏହି ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତଜନମାନଙ୍କ ଠାରେ ଅନୁକମ୍ପା କରି ଶ୍ରୀକ୍ଷେତ୍ର ପୂର୍ବଧାମରୁ ଛତିଆ ବଟକୁ ବିଜେ କରିବା ହେବେ। ମହାପୁରୁଷ କହିଲେ, ପ୍ରଳୟ କାଳରେ, କଳି କାଳର ଅନ୍ତିମ ସମୟରେ ମହାପ୍ରଭୁ ସ୍ୱୟଂ ନୀଳ ପର୍ବତରୁ ଓହ୍ଲେଇ ଆସି ଛତିଆ ବଟକୁ ଲୀଳାକ୍ଷେତ୍ର ରୂପରେ ଗ୍ରହଣ କରିବେ, ଭକ୍ତଜନଠାରେ ଅନୁକମ୍ପା ପ୍ରଦର୍ଶନ କରିବେ। କାରଣ ମହାପ୍ରଭୁ ସଦା ସର୍ବଦା ଭକ୍ତଜନଠାରେ ଅନୁକମ୍ପା କରୁଥିବା ଶ୍ରୀ ବିଗ୍ରହ। ତାଙ୍କର ଆଉ କିଛି କାର୍ଯ୍ୟ ହିଁ ନାହିଁ, ସେ କେବଳ ଆଉ କେବଳ ଭକ୍ତଜନଠାରେ କୃପା କରନ୍ତି। ସେ କୃପା କରିବା ହେଲା ଗୋଟିଏ କାର୍ଯ୍ୟ, ଗୋଟିକ କାର୍ଯ୍ୟ, ଆଉ କିଛି କାର୍ଯ୍ୟ ନାହିଁ। ସେଇ କାର୍ଯ୍ୟକୁ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ପରିବେଷଣ କରିବେ ଲୀଳାରେ ଲୀଳାରେ। ଆଉ ସେତିକି ବେଳେ ହାଡ଼ିଆ କମାର ଅନେଇ ରହିଥିବ, ମହାପ୍ରଭୁଙ୍କର ପାଦାଙ୍କକୁ ଅନୁସରଣ କରି ପ୍ରଭୁଙ୍କୁ ପାଛୋଟି ଆଣିବ। ସେତେବେଳେ ଆମ୍ଭେ ଯିବୁ ପ୍ରଭୁଙ୍କୁ ଆଣିଣ, ଆଣିଣ ରଖିବୁ ଆମ୍ଭେ ଛତିଆ ବଟେଣ। ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ ଜୟ,
ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଦାସ ମହାପୁରୁଷଙ୍କର। ବୋଲେ ହାଡ଼ିଆ କମାର ଚାହିଁ ରହିଛି ସେଇ ବାଟକୁ, ସେଇ ପଥକୁ, ସେଇ ଲୀଳାକୁ। ଛତିଆ ବଟମୂଳେ ଗୁମ୍ଫା ମଧ୍ୟରେ ମହାପୁରୁଷ ନିଜକୁ ଗୋପନ କରିଦେଇଛନ୍ତି। 1772ରେ ଜନ୍ମ, 1832ରୁ 37 ଭିତରେ ନିଜ ଏଇ ସୁନ୍ଦର ଲୀଳା ସବୁକୁ ସାଙ୍ଗ କରିଦେଇ ଏଇ ଧରାଧାମରୁ ବିଦାୟ ନେବାର ପର୍ବ। ସେ ପର୍ବଟି ବଡ଼ ଗୋପନୀୟ, ବଡ଼ ଆଚମ୍ବିତ ପ୍ରଦାନକାରୀ। ଛତିଆ ବଟରେ ବଟ ମୂଳରେ ସୁନ୍ଦର ଗୁମ୍ଫା, ଗୁମ୍ଫା ମଧ୍ୟକୁ ପ୍ରବେଶ କରିଗଲେ ମହାପୁରୁଷ, ଆଉ ଅଦୃଶ୍ୟ ହେଇଗଲେ ନାହିଁ। କିନ୍ତୁ ନିଜସ୍ୱ ଲେଖାରେ କ'ଣ କହୁଛନ୍ତି ନା, ମୁଁ ଅପେକ୍ଷା କରି ରହିଛି, ଠାକୁରେ ମୋର ଯେତେବେଳେ ଆସିବେ ମୁଁ ଯାଇ ତାଙ୍କୁ ପାଛୋଟି ଆଣିବି, ସେତେବେଳେ ଆମ୍ଭେ ଯିବୁ ପ୍ରଭୁଙ୍କୁ ଆଣିଣ, ଆଣିଣ ରଖିବୁ ଆମ୍ଭେ ଛତିଆ ବଟେଣ। ଆହା, ପୁଣି କହୁଛନ୍ତି କେଡ଼େ ସୁନ୍ଦର ଅପୂର୍ବ ନିଜସ୍ୱ ନମନୀୟ ଭାବ। ଏତେ ଜ୍ଞାନୀ, ଏତେ ଧୁରୀଣ, ସିଦ୍ଧ ଶକ୍ତିର ଅପୂର୍ବ ଧାରଣକାରୀ, କିନ୍ତୁ ନମନୀୟ ଶବ୍ଦରେ କହୁଛନ୍ତି, କ୍ଷମା କର ଆହେ ପ୍ରଭୁ ଦୋଷ ଏବେ ମୋର, ଛତିଆ ନିବାସୀ ଅଟେ ହାଡ଼ିଆ କମାର।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ହାଡ଼ିଆ ଦାସ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି କହୁଛନ୍ତି, ଏଡ଼େ କଥା କହିଦେଲି ବୋଲି ରାଗିଲ କି ପ୍ରଭୁ? ନୀଳାଚଳ ଧାମ ଆପଣଙ୍କର ପ୍ରିୟ ଧାମ। ଆପଣ କୌଣସି ପରିସ୍ଥିତିରେ ନୀଳାଚଳ ଧାମ ପରିତ୍ୟାଗ କରନ୍ତି ନାହିଁ। ଆପଣ ସ୍ୱୟଂ ସ୍କନ୍ଦ ପୁରାଣରେ ଉଦ୍ଘୋଷଣ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିମା ଭଗ୍ନେ ନ ତେଜାମି କଦାଚନ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ। ମୁଁ ବାରମ୍ବାର ସତ୍ୟ କରି କହୁଛି, ମନ୍ଦିର ଭାଙ୍ଗି ଯାଉ, ପ୍ରତିମା ଗଡ଼ଗଡ଼େଇ ଯାଉ, ମୁଁ ଏଠୁ କୁଆଡ଼େ ଯିବି ନାହିଁ। କିନ୍ତୁ ମହାପୁରୁଷ ହାଡ଼ିଦାସ କମାର କହୁଛନ୍ତି, ମୁଁ ତ ବାଟ ଚାହିଁ ବସିଛି, ମୋ ଠାକୁର କେତେବେଳେ ଆସିବ। ଏଡ଼େ କଥା କହିଦେଲି ବୋଲି ରାଗିଲ କି ପ୍ରଭୁ? କ୍ଷମା କରିବ, କ୍ଷମା କରିବ, ମୁଁ ଜାଣିଛି। କାହିଁ କେତେ ଦୂରରେ ଏଣି ଡାକିଲା ଆପଣ ଗଲେ, କାହିଁ କେତେ ଦୂରରେ ଦ୍ରୌପଦୀ ଆପଣ ବସ୍ତ୍ର ଅବତାର ହେଲେ, କାହିଁ କେତେ ଦୂରରେ ବାଳକ ଧ୍ରୁବ ଆପଣ ତା ଅନ୍ତରରେ ବସିଲେ। ପ୍ରଭୁ ପ୍ରହ୍ଲାଦ ଡାକିଲା ଖୁମ୍ବରୁ ବାହାରିଲେ, ହାଡ଼ିଆ କମାର ଛତିଆ ବଟମୂଳୁ ଧ୍ୟାନ ଲଗେଇ ବସିଛି, ହେ ଠାକୁର ଆପଣ ଆସିବେ ଆସିବେ, ମୋର 100% ବିଶ୍ୱାସ ଅଛି। ଛତିଆ ବଟରେ ଶ୍ରୀକ୍ଷେତ୍ର ହେବ, ଶ୍ରୀକ୍ଷେତ୍ର ମାଟିର ସୁନ୍ଦର ମହାପ୍ରସାଦ ଛତିଆ ବଟରେ ମିଳିବ। ହାଡ଼ିଆ କମାରଙ୍କର ଏ ଅନ୍ତଃକରଣର ବିଶ୍ୱାସ ଉଦ୍ଘୋଷଣ, ଲୟ ଲଗେଇଥାରେ ମନ ଗୁରୁ ପାଦ ତଳେ। କ'ଣ କହିଲେ ଶୁଣ ଶୁଣ। ଘୋର କଳି ଦେଖି ପ୍ରଭୁ ଗୁପତେ ପ୍ରକାଶୀ, ଘରେ ଘରେ ବୁଲୁଛନ୍ତି ହୋଇଣ ସନ୍ନ୍ୟାସୀ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
କଳିକାଳ ନୁହେଁ, ଘୋର କଳିକାଳ ବୋଲି ସିଦ୍ଧ ଶ୍ରୀ ଶ୍ରୀ ହାଡ଼ିଆ ଦାସ ମହାପୁରୁଷ କଲମ କଲେ। ଘୋର କଳି, ଏ ଘୋର କଳିର ଅବସ୍ଥାକୁ ଦେଖି ଠାକୁରେ ମୋର ଶ୍ରୀ ଜଗନ୍ନାଥ ଅନାଥର ନାଥ ଆଜି ଘରେ ଘରେ ବୁଲୁଛନ୍ତି। କ'ଣ ଆଜ୍ଞା ଘରେ ଘରେ ବୁଲୁଛନ୍ତି ଜଗନ୍ନାଥ? ଘର ବୋଇଲେ ଦେହ, ଏ ଘରଠାରୁ ସୁନ୍ଦର ଦେହ ଆଉ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏଇ ଯେଉଁ କାଠ ବାଉଁଶ ଚାଳ ଛପର କରିଛେ, ଇଟା ସିମେଣ୍ଟରେ କରିଛେ, ଇଏ କ'ଣ ଘର? ନାଇଁ ନାଇଁ, ଏଇ ଘରେ ମହାପ୍ରଭୁ ବୁଲୁଛନ୍ତି, ସେ ଘରେ ମହାପ୍ରଭୁ, ସେ ଘରେ ମହାପ୍ରଭୁ, ଆପଣଙ୍କ ଘରେ ମହାପ୍ରଭୁ। ଚେତା ଦେବା ପାଇଁ ଯେ ଘୋର କଳି ଆସୁଛି, ଭଗବାନ କେମିତି ବୁଲୁଛନ୍ତି ନା ସନ୍ନ୍ୟାସୀ ରୂପରେ। ସତରେ ଜୀବନକୁ ଯେ ନ୍ୟାସ କରିଛି ସେ ହେଉଛି ସନ୍ନ୍ୟାସୀ। ଅନ୍ତଃକରଣରେ ଆମକୁ ସତରେ ଯୋଡ଼ିଦେବା ପାଇଁ ପ୍ରଭୁଙ୍କର ଏ ସୁନ୍ଦର ଲୀଳା। ଛତିଆ ବଟ ଗୋସାଇଁ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଆଦେଶ, ତାଙ୍କର ଅନୁକମ୍ପା। ସିଏ ଘରେ ଘରେ ସନ୍ନ୍ୟାସୀ ରୂପରେ ଗୁପ୍ତରେ ବୁଲିବେ, ଖେଳିବେ। ସନ୍ନ୍ୟାସୀ ଶବ୍ଦର ଅର୍ଥ କହିଥିଲି, ସତରେ ନ୍ୟାସ ସନ୍ନ୍ୟାସ। ବିନା ସତରେ ଆଜ୍ଞା ଜୀବନ ନାହିଁ। ଭଗବାନ ହିଁ ସତ୍ୟ ସ୍ୱରୂପ, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ। ବିନା ସତ୍ୟରେ କିଛି ନାହିଁ। ସତ୍ୟରେ ସୂର୍ଯ୍ୟ ଉଦୟ, ସତ୍ୟରେ ଚନ୍ଦ୍ର ଉଦୟ, ସତ୍ୟରେ ଜୀବର ଜନ୍ମ, ସତ୍ୟରେ ଜୀବର ଏ ସୃଷ୍ଟିରୁ ବିଦାୟ ନେବା, ସତ୍ୟରେ ପାଳନ, ସତ୍ୟରେ ଚଳନ, ସତ୍ୟ ବିନା କିଛି ନାହିଁ। ସତ୍ୟରେ ଭଗବାନ ଜଗନ୍ନାଥ ଆମ ଶରୀରକୁ ଘର କରି ଖେଳୁଛନ୍ତି। କ'ଣ ପାଇଁ କହୁଛନ୍ତି? ଘେନ ସର୍ବେ ଘଟଣା କଳକି ରୂପ ହେ, ଘେନ ସର୍ବେ ଘଟଣା କଳକି ରୂପ ହେ।
ଜୟ ଜୟ ହେ ଛତିଆ ବଟ ଗୋସାଇଁ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଛତିଆ ବଟ ଗୋସେଇ କହିଲେ ସମସ୍ତେ ଘେନି କରିବା ହୁଅ, ସମସ୍ତେ ଗ୍ରହଣ କରିବା ହୁଅ, କେହି ଆନମନା ହୁଅ ନାହିଁ। ଏ ଘଟଣା ହେଉଛି କଳକୀଙ୍କର ଅବତାରର କଥା, ଏ ଘଟଣା ହେଉଛି କଳକୀଙ୍କର ଆବିର୍ଭାବର କଥା। ଗୁରୁପାଦରେ ଲୟ ଲଗେଇ ଛତିଆ ବଟ ମୂଳକୁ ଚାହିଁ ରହିଥାଅ, ଗୁରୁ ସାକ୍ଷାତରେ ବିଜେ ହେଇ ଧ୍ୟାନରେ ଅଛନ୍ତି, ଯୋଗମୁଦ୍ରାରେ ଅଛନ୍ତି, ଭଗବାନଙ୍କ ସହିତ ସମ୍ପର୍କିତ ହେଇ ଅଛନ୍ତି। ଦିନ ଆସିବ, ସମୟ ଆସିବ, ସୁନ୍ଦର ଭାବରେ ଲୀଳା ପ୍ରକାଶ ପାଇବ। ଆଉ କ'ଣ କହିଲେ? ଉପଦେଶ ଦେଇ ତାରୁ ଛନ୍ତି ଗୋପୀକୂଳ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଞ୍ଚଳ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
କହିଲେ ଉପଦେଶ ଦଉଛନ୍ତି ମହାପ୍ରଭୁ ସ୍ୱୟଂ ଭକ୍ତଜନ ଠାରେ ଅନୁକମ୍ପା କରି ତାକୁ ଉପଦେଶ ଦଉଛନ୍ତି। କେତେବେଳେ ଗୁରୁ ଦେହ ଧାରଣ କରୁଛନ୍ତି, କେତେବେଳେ ସିଦ୍ଧ, କେତେବେଳେ ସନ୍ନ୍ୟାସୀର ଦେହକୁ ଧାରଣ କରୁଛନ୍ତି, କେତେବେଳେ ପରିବ୍ରାଜକ ହେଇ ଦ୍ୱାର ଦ୍ୱାର ହେଇ ବୁଲୁଛନ୍ତି। ଘର ଦ୍ୱାରକୁ ସାଧୁ ସନ୍ଥ ଅତିଥି ଆସିଲେ ହେୟ ଜ୍ଞାନ କରି ଉଡ଼େଇ ଦିଅ ନା ଆମର ମା ମାନେ ବାପା ମାନେ, ଟିକିଏ ଛତିଆ ବଟକୁ ଲୟ ଲଗେଇ ସ୍ମରଣ କରିଦିଅ, ଆଉ ନିଜର ସୁନ୍ଦର ସେବା ବାଢ଼ି ଦିଅ ସାଧୁଜନ ଚରଣରେ। ହଁ, କ'ଣ ପାଇବ? କହିଲେ କୃପା ପାଇବ। ଉତ୍ପାତ ହେ ଉପହାସେ କଲେ ହେ ବହତ ହେ, ଉତ୍ପାତ ହେ ଉପହାସ କଲେ ହେ ବହତ ହେ।
ଜୟ ଜୟ ହେ ବଟ ଜୟ ସାଇ।
ଛତିଆ
ହରିବୋଲ।
ଜୟ ଜୟ ହେ ଛତିଆ ବଟ ଜୟ ସାଇ ହେ।
ବୋଲେ ଛତିଆ ବଟ ଗୋସାଇଙ୍କର।
ଜୟ।
ମା ମାନେ ବାପା ମାନେ ଉପହାସ କର ନା, ଉତ୍ପାତ ହୁଅ ନା, ସ୍ଥିର ଚିତ୍ତ, ଶାନ୍ତ ଚିତ୍ତ, ଆନନ୍ଦ ଚିତ୍ତରେ ଛତିଆ ବଟକୁ ଲୟ ଲଗେଇ ଅପେକ୍ଷା କରିଥାଅ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ ହାଡ଼ିଆ କମାରର ଅପୂର୍ବ ଲୀଳାକୁ। ଭଗବାନଙ୍କ କୃପା ପାଇ କଳକିର ଦାଢ଼ରୁ, କଳକିର ରୋଷରୁ ଉଦ୍ଧାର ପାଇଯାଅ। ଆଜି ପାଇଁ ବଚନ ଏଇଠି ବିଶ୍ରାମ ନେବେ। ସମୟର ଆଦେଶ, ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳಂ ଅନନ୍ତାୟ ମଙ୍ଗଳಂ।
ଅନନ୍ତାୟ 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 ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳಂ।
ବୋଲ ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳಂ।
ବୋଲ ଅଚ୍ୟୁତାୟ ମଙ୍ଗଳଂ, ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳಂ ଅନନ୍ତାୟ ମଙ୍ଗଳಂ।
ବୋଲେ ଛତିଆ ବଟ ଗୋସେଇଙ୍କର।
ଜୟ।